ପ୍ରଶ୍ନ ସଂଖ୍ୟା 25। ଦୋକାନରୁ ସରିତା 2/5 ମିଟର ଲମ୍ବର ଏବଂ ଲଳିତା 3/4 ମିଟର ଲମ୍ବର ରିବନ୍ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ୍ କିଣିଲେ? ଆମେ ବର୍ତ୍ତମାନ କ'ଣ କରିବା? 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 4 ଆମେ ଯୋଗ କରିବା। ଆମେ ଜାଣିଛେ ସରିତାର ହେଲା 2/5 ମିଟର। ତାପରେ ଲଳିତାର ହେଲା ଆମର 3 ବିଭକ୍ତକ 4 ମିଟର। ତ ଉଭୟକୁ ଆମେ ଯୋଗ କରିବା। ଆମେ ଦେଖିବା ଯେ 5 ଆଉ 4ର ଲସାଗୁ କେତେ ହେବ। 5 ଗୁଣନ 4 ସମାନ 20 ହେବ ଆମର ଲସାଗୁ। ତ ଆମେ ଲେଖିଲେ 20, 5 ଚଉ 4 ଦୁଣେ 8, ଯୋଗ ଚିହ୍ନ 4 ପଞ୍ଚା ପଞ୍ଚା 20 ହେଉଛି, 5 ତିରି 15 ସମାନ 15 ଯୁକ୍ତ 8 ସମାନ ହେବ ଆମର 23 ବିଭକ୍ତକ 20। ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 23 ହରଣ 20, 20 ଏକେ 20, 3 ବଳି ପଡ଼ିଲା। ତ ଆମେ କ'ଣ କରିବା? 1.3 ବିଭକ୍ତକ 20 ବୋଲି ଲେଖିବା। ଦେଖିଲେ 20 ଏକେ 20, 3 23 ବିଭକ୍ତ 20, ଠିକ୍ ଅଛି। ତ ଅତଏବ ଆମେ ଲେଖିପାରିବା 1.3 ବିଭକ୍ତକ 20 ମିଟର ଲମ୍ବ। ଉତ୍ତର।